ଜଲସା ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ମାନ୍ଦା ଅକ୍ଟୋବର। ଏଇଥିପାଇଁ ଯେ ଗତ 3 ବର୍ଷ ଭିତରେ ବେରୋଜଗାରୀ ଅକ୍ଟୋବର ମାସରେ ଏଭଳି ଏକ ରେକର୍ଡ ତିଆରି କରିଛି ଯେ 8.5 ପ୍ରତିଶତରେ ପହଞ୍ଚିଛି ବେରୋଜଗାରୀ ଏବଂ 3 ବର୍ଷରେ ଇଏ ହେଉଛି ସର୍ବାଧିକ। ଅକ୍ଟୋବର ମାସକୁ ଏଇଥିପାଇଁ କୁହାଯାଉଛି ଯେ ମାନ୍ଦାବସ୍ଥାର ବୋଧେ ବଡ଼ ପ୍ରଭାବଟି ଅକ୍ଟୋବର ମାସରେ ଅନୁଭୂତ ହୋଇଛି। କେବଳ ସେତିକି ନୁହେଁ, ଜିଏସ୍ଟି କଲେକ୍ସନ୍ ମଧ୍ୟ ହ୍ରାସ ପାଇଛି ଗତ ବର୍ଷ ତୁଳନାରେ। ତେଣୁ ଅକ୍ଟୋବର ଗୋଟିଏ ମାନ୍ଦାବସ୍ଥାର ବଡ଼ ପ୍ରଭାବକୁ ସାମ୍ନା କରିକି ଏ ପ୍ରକାର ଗୋଟେ ସ୍ଥିତି ତିଆରି କରିଛି ଯେ ଭାରତୀୟ ଅର୍ଥନୀତି ବିଭିନ୍ନ ଭାବରେ ପ୍ରଭାବିତ କିଭଳି ଭାବରେ ହେଉଛି, ବିଭିନ୍ନ ସେକ୍ଟରଠୁ ଆରମ୍ଭ କରିକି ଜିଏସ୍ଟି ପର୍ଯ୍ୟନ୍ତ ଯଦି ଆମେ ଆଲୋଚନା କରିଛୁ ଅତୀତରେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ, ଏକଥା ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ମାନ୍ଦାବସ୍ଥାର ପ୍ରଭାବ କିଭଳି ଭାବରେ ଭାରତୀୟ ଅର୍ଥନୀତିକୁ ବହୁଳ ଭାବରେ ପ୍ରଭାବିତ କରୁଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପ୍ରଫେସର ଅମରେଶ ସାମନ୍ତରାୟ, ଅର୍ଥନୀତି ବିଭାଗ ମୁଖ୍ୟ, ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି। ପ୍ରଫେସର ସାମନ୍ତରାୟ, ପ୍ରଥମେ ଅନଏମ୍ପ୍ଲୟମେଣ୍ଟ ସମ୍ପର୍କରେ ଆପଣଙ୍କର ମତାମତ ନେବି, କାରଣ ଅକ୍ଟୋବର ମାସ ଶେଷ ହୋଇଛି, କିନ୍ତୁ ଏହାକୁ ଏକ ମାନ୍ଦା ମାସ ହିସାବରେ ବର୍ତ୍ତମାନ ଅର୍ଥନୈତିକ ଦୃଷ୍ଟିକୋଣରୁ ଅଭିହିତ କରାଯାଉଛି ଏବଂ ଅନଏମ୍ପ୍ଲୟମେଣ୍ଟ ଏକ ଅଲୋଡ଼ା ରେକର୍ଡ କରିଛି ଯେ ଏଇ ମାସରେ 8.5 ପ୍ରତିଶତରେ ପହଞ୍ଚିଛି ଅନଏମ୍ପ୍ଲୟମେଣ୍ଟ।
ହଁ, ଆପଣ ଯାହା ଠିକ କହିଲେ। ଆମର ସିଏମଆଇ ର ଯୋଉ ଲାଟେଷ୍ଟ ଡାଟା ରିଲିଜ ହେଇଛି, ସେଥିରେ ଅକ୍ଟୋବର ମାସର ଅନଏମ୍ପ୍ଲୟମେଣ୍ଟ 8.5% ହେଇଛି। ପୂର୍ବ ମାସରେ 7.3% ଥିଲା। ଆଉ ଏଇ ଯୋଉ ଡାଟାଟା ରିଲିଜ ହେଇଛି, ଆମର ଓଭରଅଲ ଇକୋନୋମିକ ସ୍ଲୋ ଡାଉନ ଯୋଉ ହେଇ ଆସିଛି ଲାଷ୍ଟ କିଛି ବର୍ଷ ହେଲା, ତାକୁ ପ୍ରତିଫଳିତ କରୁଛି। ଆପଣ ଯଦି ଆମେ ଅର୍ଥନୀତି ର ହିସାବରେ ଆନାଲିସିସ୍ କରିବା, 2009, 2011-12ର ଲାଟେଷ୍ଟ ଯୋଉ ଏମ୍ପ୍ଲୟମେଣ୍ଟ ଇଲାଷ୍ଟିସିଟି ଡାଟା ଅଛି, ସେଥିରେ ଜଣା ପଡୁଛି ଯେ ଆମର ଯୋଉ ତିନିଟା ସେକ୍ଟର ରହିଲା, ଧରନ୍ତୁ କୃଷି, ଉଦ୍ୟୋଗ ଆଉ ସେବା, ଏଇ ତିନିଟା ସେକ୍ଟର ଭିତରେ ଉଦ୍ୟୋଗର employment elasticity highest, almost 0.9। ତେଣୁ ଯଦି ଉଦ୍ୟୋଗ ସ୍ଲୋ ଡାଉନ ହଉଛି, ତାର ଅନଏମ୍ପ୍ଲୟମେଣ୍ଟ, ତାର ଏମ୍ପ୍ଲୟମେଣ୍ଟ ଉପରେ ଗୋଟେ ବଡ ଇଫେକ୍ଟ ପଡିଥାଏ। ଆଉ ଉଦ୍ୟୋଗର ଯଦି ଆମେ କ୍ୱାର୍ଟରଲି ଗ୍ରୋଥ ରେଟ୍ ଦେଖିବା, 2019-20ର ଫାର୍ଷ୍ଟ କ୍ୱାର୍ଟରର ଗ୍ରୋଥ ରେଟ୍ ହଉଛି 1.7%। ସେମ୍ କ୍ୱାର୍ଟରର 2018-19ରେ ଗ୍ରୋଥ ରେଟ୍ ହେଲା 9.9%। ତ ନ୍ୟାଚୁରାଲି ଯେହେତୁ ଉଦ୍ୟୋଗ ସେକ୍ଟରଟା ସିଭିୟର ଭାବେ ସ୍ଲୋ ଡାଉନ ହେଇଛି ଆଉ ତାର ଏମ୍ପ୍ଲୟମେଣ୍ଟ ଇଲାଷ୍ଟିସିଟିଟା ଅଧିକ, ତ ନ୍ୟାଚୁରାଲି ଅନଏମ୍ପ୍ଲୟମେଣ୍ଟ ଉପରେ ଇମ୍ପାକ୍ଟ ଯୋଉ ପଡିବାଟା, ସେଇଟା ରିଫ୍ଲେକ୍ଟ ହେଇଛି। କିନ୍ତୁ ଏଥିରେ ମୁଁ ଗୋଟିଏ କଥା କହିବି। ବେସିକାଲି ଏଇଟା ତ ସିଏମଆଇ ର ଡାଟା ହେଲା। ଆମେ କିନ୍ତୁ ଏଇ ଯୋଉ ଅନଏମ୍ପ୍ଲୟମେଣ୍ଟ ଗ୍ରୋଥଟା କେତେ ହେଇଛି, ତାକୁ ଭଲ ଭାବେ ଜାଣିବା ପାଇଁ ଆମେ ଟିକେ ସରକାରୀ ଡାଟା ପାଇଁ ଅପେକ୍ଷା କରିପାରିବା। ଅନଏମ୍ପ୍ଲୟମେଣ୍ଟ ବଢିଛି କିଛି କଥା ନାହିଁ, କିନ୍ତୁ 8.5% ଟିକେ କଣ, ସେଇଟାକୁ ଆମେ ଟିକେ ଅପେକ୍ଷା କରିବା। ଏନଏସଏସ୍ ର ଡାଟା ଆସିଲେ ଆଉ ଲେବର ବ୍ୟୁରୋର ଡାଟା ଆସିଲେ ଆମକୁ ଏଇ ବିଷୟରେ ଟିକେ ଭଲରେ ଜଣା ପଡିବ ଯେ ଅନଏମ୍ପ୍ଲୟମେଣ୍ଟ ରେଟଟା 6ରୁ 8.5 ଭିତରେ ଆକ୍ଚୁଆଲି କେତେରେ ରହୁଛି। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯଦି ଅନଏମ୍ପ୍ଲୟମେଣ୍ଟ ବଢିଛି, ତା ମାନେ ନୁହେଁ ଯେ ସବୁ ସେକ୍ଟରରେ ବଢୁଛି। ଆମର 2000, I mean, ଆମର 2019 ଅଗଷ୍ଟ 26ରେ ବିଜନେସ ଷ୍ଟାଣ୍ଡାର୍ଡ, ଆମର ଯୋଉ ନ୍ୟୁଜ ପେପର ଅଛି, ଫାଇନାନ୍ସିଆଲ ନ୍ୟୁଜ ପେପର, ସେଥିରେ ଗୋଟେ ଇନଫର୍ମେସନ ଆସିଥିଲା ଯେ IT ସେକ୍ଟରରେ ନିଯୁକ୍ତି ବଢିଛି ଏପ୍ରିଲ ଜୁନ 2019 କ୍ୱାର୍ଟରରେ। ଇନଫ୍ୟାକ୍ଟ ସେଥିରେ ଯୋଉ ଇନଫର୍ମେସନ ଅଛି, ଲାଷ୍ଟ 6 ବର୍ଷର ଆପଣ ଯଦି କ୍ୱାର୍ଟର ୱାଇଜ ଏମ୍ପ୍ଲୟମେଣ୍ଟ ଦେଖିବେ, ଏପ୍ରିଲ ଜୁନ 2019ର ଏମ୍ପ୍ଲୟମେଣ୍ଟ ହଉଛି ହାଏଷ୍ଟ IT ସେକ୍ଟରର। ଆଉ ଅଟୋମୋବାଇଲ ସେକ୍ଟରରେ ଡେଫିନେଟଲି ସିଭିୟର ଅନଏମ୍ପ୍ଲୟମେଣ୍ଟ ହେଇଛି। ଅଟୋମୋବାଇଲ ସେକ୍ଟରରେ ଆମର ଯାହା ଡାଟା ଅଛି, Society of Indian Automobile Manufacture ଯୋଉ ଡାଟା ରିଲିଜ କରିଛନ୍ତି, ସେଥିରେ ଆପଣ ଦେଖିବେ ଜୁଲାଇ 2019ରେ ଡାଟା ଯୋଉ ରିଲିଜ ହେଇଥିଲା, almost 2.3 lakhs job loss ହେଇଛି। କାରଣ ଯେହେତୁ ଅଟୋମୋବାଇଲ ସେକ୍ଟରରେ ପାସେଞ୍ଜର କାର ର ଗ୍ରୋଥ ରେଟ୍ 30%, 35% କମିଥିଲା, ଓଭରଅଲ ସେକ୍ଟରରେ 18%
ପ୍ରଡକ୍ସନ ମଧ୍ୟ ଆପଣ ଜାଣିଛନ୍ତି ଯେ ଅଟୋମୋବାଇଲ ସେକ୍ଟରର ପ୍ରଡକ୍ସନ ମଧ୍ୟ ସ୍ଥଗିତ ରଖିଥିଲେ କିଛି ବଡ଼ ବଡ଼ କମ୍ପାନୀ, ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲର କମ୍ପାନୀ ମଧ୍ୟ ପ୍ରଡକ୍ସନ ସ୍ଥଗିତ ରଖିଥିଲେ, ଛଟେଇ ବ୍ୟାପକ ଭାବରେ କରିଥିଲେ। ତେଣୁ ଯଦି ପ୍ରଫେସର ସାମନ୍ତରାୟ ଏଇ କଥାକୁ ଦେଖାଯାଏ ଯେ ଗୋଟେ ସେକ୍ଟରାଲ ଆନାଲିସିସ୍ ଆମେ କରିବା, ଯେଉଁ ତିନୋଟି ଆପଣ କହିଲେ, କୃଷି ହଉ, ଉଦ୍ୟୋଗ ହଉ ବା ସେବା ହଉ, ଏ ତିନୋଟି ସେକ୍ଟରରୁ ଆପଣଙ୍କୁ ଲାଗୁଛି ଯେ ଅକ୍ଟୋବରରେ ଅଧିକ ବାଧାପ୍ରାପ୍ତ କିଏ ହେଇଛି? କୃଷି ହେଇଛି, ଉଦ୍ୟୋଗ ବି ହେଇଛି?
କୃଷି ହେଇଛି, କିନ୍ତୁ କୃଷିର ଆକ୍ଚୁଆଲି ଗତ କିଛି ବର୍ଷ ହେଲା ଆମର ଏମ୍ପ୍ଲୟମେଣ୍ଟ ଇଲାଷ୍ଟିସିଟିଟା ଲୋ। ମାନେ ଯେହେତୁ କୃଷି କ୍ଷେତ୍ରରେ ଆମେ କହୁଛେ ଡିସଗାଇଜ ଏମ୍ପ୍ଲୟମେଣ୍ଟ ଥାଏ ସେଥିରେ, ତେଣୁ ଯଦି କୃଷି ସ୍ଲୋ ଡାଉନ ହଉଛି, ତାର ଇମ୍ପାକ୍ଟଟା ଏମ୍ପ୍ଲୟମେଣ୍ଟରେ ଏତେ ସିଭିୟର ନୁହେଁ। Whereas ମୁଁ ଯେମିତି କହିଲି, ଉଦ୍ୟୋଗର ଏମ୍ପ୍ଲୟମେଣ୍ଟ ଇଲାସିଟି 0.9, ସେବାର ଇଲାସିଟି 0.5। ତେଣୁ ଏଇ ସେକ୍ଟର ଗୁଡା ଯେତେବେଳେ ସ୍ଲୋ ହେଇଯାଉଛି, ତାର ସିଭିୟର ଇମ୍ପାକ୍ଟ ରହିବ। କିନ୍ତୁ ମୁଁ ଆଉ ଯୋଉ କ୍ୱାର୍ଟରଲି ଗ୍ରୋଥରେ କାହିଁ ଖାଲି ଇଣ୍ଡଷ୍ଟ୍ରି କହୁଛି, ସର୍ଭିସେସର ଆପଣ ଯଦି କ୍ୱାର୍ଟରଲି ଗ୍ରୋଥ ରେଟ୍ ଦେଖିବେ, ସ୍ଲୋ ଡାଉନ ହେଇଛି, କିନ୍ତୁ ସ୍ଲୋ ଡାଉନ ଟା ଏତେ ସିଭିୟର ନୁହଁ। ଧରନ୍ତୁ 2018-19ରେ 7.5 ଥିଲା, 2019-20ରେ ଫାର୍ଷ୍ଟ କ୍ୱାର୍ଟରରେ 6.7 ହେଇଛି। ତେଣୁ ସ୍ଲୋ ଡାଉନ ଯଦି ହେଇଛି, କିନ୍ତୁ ଧରନ୍ତୁ 1%, କିନ୍ତୁ ଉଦ୍ୟୋଗରେ କଣ ହେଇଛି, ସିଭିୟର ସ୍ଲୋ ଡାଉନ ହେଇଛି। ସେଇଥିପାଇଁ ମୁଁ ଭାବୁଛି ଯଦି ଆମେ ସେକ୍ଟର ୱାଇଜ ଆନାଲିସିସ୍ କରିବା, ତାହେଲେ ଯଦି ଉଦ୍ୟୋଗର ଗ୍ରୋଥ ରେଟକୁ ଆମେ ରିଭାଇଭ କରିପାରିବା, ସେଇଟା କିଛି ଏକ୍ସଟେଣ୍ଟରେ ଏମ୍ପ୍ଲୟମେଣ୍ଟର ଯୋଉ ଅନଏମ୍ପ୍ଲଏଡ ବଢିଛି ତାକୁ ଆଡ୍ରେସ କରିପାରିବ। ଏଇଥିରେ ମୁଁ ଆଉ ଗୋଟେ ଯୋଗ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆମେ ଯଦି ପୋଷ୍ଟ ରିଫର୍ମ ପିରିୟଡର ଗ୍ରୋଥ ଏକ୍ସପିରିଏନ୍ସ କଥା କହୁଛେ, ଇକୋନୋମିକ ଗ୍ରୋଥ ଏକ୍ସପିରିଏନ୍ସ କଥା, ଆମେ କହୁଥିଲେ ଯେ ଓଭରଅଲ ଇକୋନୋମି ଗ୍ରୋ କରୁଛି କିନ୍ତୁ ଏମ୍ପ୍ଲୟମେଣ୍ଟ ଜେନେରେଟ ହଉନି, ମାନେ ଆମେ ଯୋଉଟା କହୁଛେ ନନ୍ ଇନକ୍ଲୁସିଭ, ପାର୍ଟିକୁଲାରଲି ଏମ୍ପ୍ଲୟମେଣ୍ଟରେ ଏତେ ରିଫ୍ଲେକ୍ଟ କରୁନି ବୋଲି କହୁଥିଲେ। କିନ୍ତୁ ଏବର ଡାଟା ଯୋଉ ରିଫ୍ଲେକ୍ଟ କରୁଛି, ଏଥିରେ ଆମକୁ ପ୍ରାଞ୍ଜଳ ଭାବେ ଦେଖାଯାଉଛି ଯଦି ଅର୍ଥନୀତି ଆମର ଦ୍ରୁତ ଗତିରେ ନ ବଢୁଛି, ତାହେଲେ ଡେଫିନେଟଲି ଅନଏମ୍ପ୍ଲୟମେଣ୍ଟ ହଉଛି। ତେଣୁ ଯୋଉ ଆର୍ଗୁମେଣ୍ଟ ଦିଆଯାଉଥିଲା ଯେ ଇକୋନୋମିକ ଗ୍ରୋଥ ହେଲେ କଣ ଅଛି, ମାନେ ଆପଣଙ୍କର ପଭର୍ଟି ବଢୁଛି, ଅନଏମ୍ପ୍ଲୟମେଣ୍ଟ ଏମ୍ପ୍ଲୟମେଣ୍ଟ ଇମ୍ପାକ୍ଟ ନାହିଁ, ମୁଁ ଭାବୁଛି ସେଇ ଚିନ୍ତାଧାରାକୁ ଅର ସେଇ ଆନାଲିସିସ୍ କି ଏଇ ଫିଗର ଗୋଟେ ଆଡ୍ରେସ ଚ୍ୟାଲେଞ୍ଜ।
ପ୍ରଫେସର ସାମନ୍ତରାୟ, ଜିଏସଟି ଗୋଟେ ଆନାଦର ଫ୍ୟାକ୍ଟର ମଧ୍ୟ। ଆମେ ଯେତେବେଳେ ଆଜି ଆଲୋଚନା କରୁଛୁ ଦୁଇଟାଙ୍କ ମାନେ ବିଷୟରେ, ବିଶେଷ କରିକି ଅନଏମ୍ପ୍ଲୟମେଣ୍ଟ ଏବଂ ଜିଏସଟି। ଜିଏସଟି କଲେକ୍ସନ ଆପଣ ଦେଖନ୍ତୁ, ଧାର୍ଯ୍ୟ ଲକ୍ଷ୍ୟ ଯାହା ରହୁଥିଲା ଏବଂ ଗୋଟେ କମ୍ପାରେଟିଭ ଷ୍ଟେଟମେଣ୍ଟ ମଧ୍ୟ ଆସିଛି ଆଜି, ମାନେ ଏଟା ଫିନାନ୍ସ ଡିପାର୍ଟମେଣ୍ଟର ରିପୋର୍ଟ ଅନୁସାରେ ମୁଁ କହୁଛି ଯେ ଏଠି ମଧ୍ୟ କଲେକ୍ସନ କମିଯାଇଛି। 2018-19 ଫାଇନାନ୍ସିଆଲ ଇୟରରେ ଯାହା ଥିଲା, 19-20 ଫାଇନାନ୍ସିଆଲ ଇୟର ଏଇ ଅକ୍ଟୋବର ମାସରେ।
ଆପଣ ଠିକ କଥା କହିଲେ।
ଯୋଉଟା କି ଗତ ବର୍ଷ ଯେତେବେଳେ ଲକ୍ଷେ ହଜାର କୋଟିରୁ ଅଧିକ ଥିଲା, ଏଥର ଏଟା 95,380 କୋଟି ମାନେ କଲେକ୍ସନ ଦର୍ଶାଉଛି।
ହଁ, 95,000 ସମଥିଙ୍ଗ ହେଇଛି। ଆଉ କିନ୍ତୁ ଦେଖ, ସେପ୍ଟେମ୍ବରରେ 91,000 ଥିଲା। ଏ ଜିଏସଟି କଲେକ୍ସନ ସେପ୍ଟେମ୍ବର 2019ରେ 91,000 ଥିଲା। ତେଣୁ ତା କମ୍ପାରିଜନ
ମାନେ ଯଦି ମନ୍ଥଲି ବେସିସରେ ଦେଖିବେ, ତାହେଲେ ଆପଣ ସେପ୍ଟେମ୍ବରରୁ ଅକ୍ଟୋବର ମାନେ ବଢିଛି। କିନ୍ତୁ ଯଦି ଗୋଟେ ଇୟରଲି କାଲକୁଲେସନ ଆମେ କରୁଛୁ, ତାହେଲେ ଗତ ଅକ୍ଟୋବର ଅର୍ଥାତ 18-19 ଫିନାନ୍ସିଆଲ ଇୟରରୁ 19-20 ଫିନାନ୍ସିଆଲ ଇୟରରେ ମାନେ ହ୍ରାସ ପାଇଛି।
ହଁ, ସେଇଟା ବି ଆମ ଇକୋନୋମିକ ଗ୍ରୋଥକୁ ଦେଖାଉଛି, କାରଣ ଆମେ ଯୋଉ କଥା ହଉଥିଲେ, ଇକୋନୋମିକ ଗ୍ରୋଥ ଏ ବର୍ଷ ଆମେ ଏକ୍ସପେକ୍ଟ କରୁଛେ ଆରାଉଣ୍ଡ 6% ହବ। ମାନେ ଧରନ୍ତୁ 5.5 ରୁ 6.1 ଏଇ ରେଞ୍ଜରେ ରହିବ। ଗତ ବର୍ଷର ଇକୋନୋମିକ ଗ୍ରୋଥ ଅଧିକା, ତ ନ୍ୟାଚୁରାଲି ଆପଣଙ୍କର ଯଦି ପ୍ରଡକ୍ସନ ସେଲ୍ ସ୍ଲୋ ଡାଉନ ହେଇଯାଉଛି, ତ ନ୍ୟାଚୁରାଲି ଜିଏସଟି ର କଲେକ୍ସନଟା ବି କମିଯିବ। କାରଣ ଜିଏସଟି ଆମେ ସବୁ ଏକ୍ସାଇଜ, ସେଲ୍ସ ଟ୍ୟାକ୍ସ ସବୁ ମିଶେଇଲା ପରେ ଏଇଟା ମାନେ ଆଜିର ପ୍ରଡକ୍ସନ ଆଉ ସେଲ୍ସ ଉପରେ ଜିଏସଟି ରିଫ୍ଲେକ୍ଟ କରୁଛି। ତେଣୁ ମୁଁ ଯୋଉ ପ୍ରଥମରୁ କହୁଥିଲି ଆଜ୍ଞା, ଆମର ଓଭରଅଲ ଯୋଉ ଇକୋନୋମି ସ୍ଲୋ ଡାଉନ ହଉଛି, ସେଇଟା ଏଇ ଆପଣ ଜିଏସଟି କଲେକ୍ସନ ଡାଟା ହଉ ଅର ଅନଏମ୍ପ୍ଲୟମେଣ୍ଟ ଡାଟା ହଉ, ଏଥିରେ ରିଫ୍ଲେକ୍ଟ କରୁଛି, ପ୍ରତିପାଦିତ ହଉଛି।
ପ୍ରଫେସର ସାମନ୍ତରାୟ, ଯଦି ଆଗାମୀ ସମୟରେ ଦେଖାଯାଏ, ଗୋଟେ ଆମେ ଯେତେବେଳେ ସମୀକ୍ଷା କରୁଛୁ ଯେ ଅର୍ଥନୀତିର ଏଇ ଯେଉଁ ସିଚୁଏସନ୍ ଏମର୍ଜ କରିଛି ବର୍ତ୍ତମାନ, ଆପଣ ଭାବୁନାହାନ୍ତି ଯେ ପଲିଟିକାଲି ଏ ମଧ୍ୟ ଗୋଟେ ଗୋଟେ ଇସ୍ୟୁ ଧୀରେ ଧୀରେ ବନିବାକୁ ଯାଉଛି? ଏବଂ ଆପଣ ଜାଣୁ, ମୁଁ ଖାଲି ମନେ ପକାଇବାକୁ ଚାହିଁବି, ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀକୁ ଏକ ପ୍ରମୁଖ ପ୍ରସଙ୍ଗ କରିବାକୁ ଯାଉଛି ଦେଶର ସବୁଠୁ ବଡ଼ ବିରୋଧୀ ଦଳ, ଯାହାକୁ ଆମେ କହୁଛୁ କଂଗ୍ରେସକୁ, ଏବଂ ଗୋଟେ ଦେଶବ୍ୟାପୀ ସେମାନେ ଗୋଟେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି ବେରୋଜଗାରୀକୁ ନେଇକି। ଏଇ କମିଂ ନଭେମ୍ବରରେ ସେମାନେ ଏ ପ୍ରକାର ଗୋଟେ ପ୍ରସ୍ତୁତି କରୁଛନ୍ତି। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଦେଖାଦେଇପାରେ ଯେ ହୁଏତ ଅନ୍ୟ ରାଜନୈତିକ ଦଳଗୁଡ଼ିକୁ ସମାଲୋଚନା କରିବା ପାଇଁ ବେରୋଜଗାରୀ ଏକ ପ୍ରମୁଖ ପ୍ରସଙ୍ଗ ହେବ ଏବଂ ଏଇ ଅକ୍ଟୋବରର ଏଇ ଯେଉଁ ଅଲୋଡ଼ା ରେକର୍ଡଟି କରିଛି, ଇଏ ମଧ୍ୟ ଗୋଟେ ମାନେ ଭଲ ୱିପନ୍ ହେବ ଅପୋଜିସନଙ୍କ ପାଇଁ।
ଠିକ କଥା କହିଲେ। ଆଉ ଏଇଟା ବି ଆମର ଦେଶ ଆଉ ଆମର ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏଇଟା ଗୋଟେ ଭଲ ଜିନିଷ, କାରଣ କୌଣସି ସରକାର ସେମାନେ ପଲିଟିକାଲ ରେଟରିକ ଅର ଅନ୍ୟ ଇସ୍ୟୁ ଉପରେ ଅର ଇମୋସନାଲ ଇସ୍ୟୁ ଉପରେ ଖାଲି ଫୋକସ କରିକି ଇଲେକ୍ସନ ଜିତି ପାରିବେନି। ତାଙ୍କୁ ବି ଏଇ ଅର୍ଥନୀତିକୁ ସିରିୟସ ଭାବେ ମ୍ୟାନେଜ କରିବାକୁ ପଡିବ। ଆଉ ଯଦି ଇକୋନୋମି ସ୍ଲୋ ଡାଉନ ହେଲା, ଅନଏମ୍ପ୍ଲୟମେଣ୍ଟ ବଢିଲା, ନ୍ୟାଚୁରାଲି ପବ୍ଲିକ ତାକୁ ଆଡଭର୍ସଲି ରିଆକ୍ଟ କରିବ। ସବୁ ଯେକୌଣସି ଦଳ ହଉ, ଯେକୌଣସି ସରକାର ହଉ, ତାଙ୍କ ପ୍ଲାନରେ ରହିବା ଦରକାର ଯେ ଇକୋନୋମି ସ୍ଲୋ ଡାଉନ ନ ହଉ, ଇକୋନୋମି ଯେମିତି ହାର୍ମଫୁଲ ନ ହଉ, ସେମିତି ପଲିସି କରିବା ଦରକାର। ତେଣୁ ଯଦି ଅପୋଜିସନ ଆକୁ ଇସ୍ୟୁ କରିବେ, ସେଟା ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଭଲ। କିନ୍ତୁ ମୁଁ ଭାବୁଛି ଆଜ୍ଞା, ବୋଧେ ଆମେ ତ ଆଉ 4 ବର୍ଷ ପରେ ଇଲେକ୍ସନ ଦେଖିବା, ସେତେବେଳକୁ ଇକୋନୋମି ଅବସ୍ଥା ସୁଧୁରି ଯାଇଥିବ। କିନ୍ତୁ ଅଲ୍ଟିମେଟଲି ଲଙ୍ଗ ଟର୍ମରେ କଣ ହବ ସମୟ କହିବ। ଆଉ ବର୍ତ୍ତମାନ ଡେଫିନେଟଲି ଏଇଟା ଗୋଟେ ଇସ୍ୟୁ।
ପ୍ରଫେସର ସାମନ୍ତରାୟ, ସାମଗ୍ରିକ ଭାବେ ଆଉ ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ ଯେ ମାନ୍ଦାବସ୍ଥାର ପ୍ରଭାବ ବିଭିନ୍ନ ସେକ୍ଟରରେ ପଡ଼ୁନାହିଁ। ଏ କଥାକୁ ମଧ୍ୟ କହିକି ଖଣ୍ଡନ କରାଯାଇପାରିବ ନାହିଁ ବା କ୍ଷମତାରେ ଥିବା ସରକାର ଏକଥା କହିପାରିବେ ନାହିଁ। ଅନ୍ତତଃ ପକ୍ଷେ ଆଜି ଦିନରେ ଏକଥା ବୟାନ କରୁଛି ଯେ ମାନ୍ଦାବସ୍ଥା ଦ୍ୱାରା ଭାରତୀୟ ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ।
ଠିକ କଥା କହିଲେ। ଏଥିରେ କୌଣସି ଦ୍ୱିଧା ନାହିଁ, ଦ୍ୱିମତ ନାହିଁ ଯେ ଆମର ଏଇ ଯୋଉ ଗତ କିଛି ବର୍ଷ ହେଲା ଇକୋନୋମି ସ୍ଲୋ ଡାଉନ ହେଇ ଆସିଛି, ଏଇ ବର୍ଷ ତାର ଏବେ ଯାଏଁ ଆମେ ଦେଖୁଛେ ବହୁତ ଷ୍ଟ୍ରଙ୍ଗ ଇଫେକ୍ଟ ଦେଖୁଛେ। ଆଉ ସେଇଟା ସବୁ ଇକୋନୋମିର ସବୁ ସେକ୍ଟରକୁ, ମୋଷ୍ଟଲି ସବୁ ସେକ୍ଟରକୁ ଆଫେକ୍ଟ କରୁଛି। ଆଉ ଯେତେ ଯେତେ ଶୀଘ୍ର ଆମେ ଏଥିରୁ ଉଧୁରି, ମାନେ ଆମେ ଆକୁ ଆଡ୍ରେସ କରିକି ପୁଣି ଇକୋନୋମିକ ଗ୍ରୋଥ ଆଚିଭ କରିପାରିବା, ଆକ୍ସେଲରେଟ କରିପାରିବା, ସେଇଟା ଆମ
ମୁଁ ଯଦି ପ୍ରଫେସର ସାମନ୍ତରାୟ ଆପଣଙ୍କୁ ପଚାରେ ଯେ କିଛି ଏମିତି ମେଜର୍ସ ରହିଛି କି ଯୋଉଟାକି ଇମିଡିଏଟଲି ହୁଏତ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହେଁ ବା ମାନେ ଫିନାନ୍ସ ମିନିଷ୍ଟ୍ରି ଚାହେଁ, ଅନ୍ତତଃ ପକ୍ଷେ ବେରୋଜଗାରୀ ଯେଉଁ ୱିପନଟି ବର୍ତ୍ତମାନ ଅପୋଜିସନ ପାଖରେ ରହିଛି ତାକୁ ମାନେ ପ୍ରତିହତ କରିପାରିବ, ଏବଂ ଦ୍ୱିତୀୟ କଥା ହେଉଛି ଅନ୍ୟ ଯେଉଁ ସେକ୍ଟର ଗୁଡ଼ିକ ପ୍ରଭାବିତ ହେଉଛି, ଯେମିତି ଆପଣ କହିଲେ ସର୍ଭିସ ସେକ୍ଟର ପ୍ରଭାବିତ ହେଇଛି ଅନଏମ୍ପ୍ଲୟମେଣ୍ଟ ବେସିକାଲି, ଏବଂ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବା ଅଟୋମୋବାଇଲ ସେକ୍ଟର ୟା ଦ୍ୱାରା ମଧ୍ୟ ଅନଏମ୍ପ୍ଲୟମେଣ୍ଟ ଗୋଟେ ବ୍ୟାପକ ଭାବରେ ପ୍ରଭାବ ବିସ୍ତାର କରିଛି। ତେଣୁ ଏ ଦୁଇଟି ସେକ୍ଟର ପାଇଁ ବେସିକାଲି ସର୍ଭିସ ସେକ୍ଟର ଏବଂ ଇଣ୍ଡଷ୍ଟ୍ରିଆଲ ସେକ୍ଟର, ଏ ଦୁଇଟି ସେକ୍ଟରକୁ ଆଖି ଆଗରେ ରଖିକି ଅନ୍ତତଃ ପକ୍ଷେ ସରକାର ଆଉ କିଛି ନୀତିରେ ପରିବର୍ତ୍ତନ ଆଣିପାରନ୍ତି କି, କିଛି ନୂଆ ବୁଷ୍ଟର ଡୋଜ୍ ଦେଇପାରନ୍ତି କି ଏ ଦୁଇଟା ସେକ୍ଟରକୁ?
ହଁ, ଦେଖନ୍ତୁ, ଆକ୍ଚୁଆଲି ଆମକୁ ଯଦି ଅନଏମ୍ପ୍ଲୟମେଣ୍ଟକୁ ଆଡ୍ରେସ କରିବାକୁ ପଡିବ, ତାର ମୂଳ କାରଣ ହେଲା ଯେ ଆମର ଅର୍ଥନୀତିରେ ଉତ୍ପାଦନ ଆଉ ବିକ୍ରି ସବୁ କମି ଯାଇଛି। ତେଣୁ ଆପଣ ଯଦି ଇକୋନୋମିକ ରିଭାଇଭ କରିପାରିଲେ, ଉତ୍ପାଦନକୁ ବଢେଇ ପାରିଲେ, ତାକୁ ଇନଡାଇରେକ୍ଟଲି ଆମେ ଏଇ ଇସ୍ୟୁକୁ ଆଡ୍ରେସ କରିପାରିବା। ତେଣୁ ସେଇଟା ବୁଝିବାକୁ ହେଲେ ଯେ କଣ ପାଇଁ ଆମର ଇକୋନୋମି ସ୍ଲୋ ଡାଉନ ହେଇଛି, ଆମେ ଆଗରୁ ଆଲୋଚନା କରିଥିଲେ। ମୁଖ୍ୟତଃ ମୁଁ ତାକୁ ଦିଟା କାରଣ ଦେଖୁଛି। ଗୋଟେ ହେଲା ଆପଣଙ୍କର ଗ୍ଲୋବାଲ ଇକୋନୋମି ସ୍ଲୋ ଡାଉନ, ତା ଯୋଗୁଁ ଆମର ଏକ୍ସପୋର୍ଟ, ସର୍ଭିସେସ୍ ଏକ୍ସପୋର୍ଟ ଏସବୁ ଆଫେକ୍ଟ ହେଇକି ଓଭରଅଲ ଇକୋନୋମି ସ୍ଲୋ ଡାଉନ ହଉଛି। ଦ୍ୱିତୀୟ ହେଲା ଆମର ଡୋମେଷ୍ଟିକ ଡିମାଣ୍ଡ। ଡୋମେଷ୍ଟିକ ଡିମାଣ୍ଡରେ ଆପଣ ଦେଖିଲେ ଆମର କନଜମ୍ପସନ ଏକ୍ସପେଣ୍ଡିଚର ହଉଛି, ଆମେ ଇକୋନୋମିକ୍ସ ଆମେ ଆଲୋଚନା କରୁ ଯେ ଏଗ୍ରିଗେଟ ଡିମାଣ୍ଡର ଚାରିଟା କମ୍ପୋନେଣ୍ଟ ଥାଏ। ଗୋଟେ ହେଲା ପ୍ରାଇଭେଟ କନଜମ୍ପସନ ଏକ୍ସପେଣ୍ଡିଚର, ଆଉ ଗୋଟେ ହେଲା ଇନଭେଷ୍ଟମେଣ୍ଟ ଏକ୍ସପେଣ୍ଡିଚର। ତ ଏଇ ଦିଟା ଭୀଷଣ ଭାବେ ସ୍ଲୋ ଡାଉନ ହେଇଛି। ତାକୁ ରିଭାଇଭ କରିବା ପାଇଁ ହେଲେ ଆପଣଙ୍କୁ ମେଜର ଇସ୍ୟୁ ହଉଛି ରୁରାଲ ସେକ୍ଟର। ରୁରାଲ ସେକ୍ଟର ଯେହେତୁ ଆମର କୃଷିର ଦିଟା କ୍ୱାର୍ଟରରେ ଇକୋନୋମି ଗ୍ରୋଥ ଭାରି ଖରାପ ହେଇଛି, ମାନେ ଗୋଟେ କ୍ୱାର୍ଟରରେ ତ ନେଗେଟିଭ ଥିଲା, ତାପର କ୍ୱାର୍ଟରଟାରେ ମାର୍ଜିନାଲି ପଜିଟିଭ ଅଛି। ତ ଏଇ ଯଦି ଆମେ କୃଷିକି ରିଭାଇଭ କରିପାରିବା, ରୁରାଲ ଅଞ୍ଚଳର ରୋଜଗାର ବଢେଇ ପାରିବା, ତ ସେଇଟା ଆମକୁ ସରକାରଙ୍କର ପଦକ୍ଷେପ ନେଇକି ସେଇଟା ଆଡ୍ରେସ କରିପାରିବ ଆମର ପ୍ରାଇଭେଟ କନଜମ୍ପସନର ଏକ୍ସପେଣ୍ଡିଚରଟାକୁ ଆଡ୍ରେସ କରିବା ପାଇଁ। ଆଉ ଇନଭେଷ୍ଟମେଣ୍ଟ ପାଇଁ ସେମାନେ ତ ଅଲରେଡି କର୍ପୋରେଟ ଟ୍ୟାକ୍ସ କମେଇଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ଯଦି ନିଜେ କିଛି ରୁରାଲ ଇନଫ୍ରାଷ୍ଟ୍ରକ୍ଚର ହଉ ଅର ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ହଉ, ଏଥିରେ ସବୁ ଖର୍ଚ୍ଚ କରିକି ଇନଭେଷ୍ଟମେଣ୍ଟ ବଢେଇବେ, ସେଇଟା କମ୍ପ୍ଲିମେଣ୍ଟାରୀ ହେଇକି ଓଭରଅଲ ଇନଭେଷ୍ଟମେଣ୍ଟ ପିକ୍ କରିବ। ତ ଆପଣ ଯାହା କହିଲେ ଯେ କଥା ହଉଛି ଆମେ ଯେତେ ସରକାର ଯେତେ ଜଲ୍ଦି ଏସବୁ ମେଜର ପାର୍ଟିକୁଲାର ରୁରାଲ ଏକ୍ସପେଣ୍ଡିଚରକୁ ବଢେଇକି ଓଭରଅଲ ଇକୋନୋମିକ ଗ୍ରୋଥକୁ ରିଭାଇଭ କରିବେ, ତାର ଏଇଟା ରିଫ୍ଲେକ୍ଟ କରିବ ଏସବୁ ଜିନିଷରେ। ପୁଣି ଧରନ୍ତୁ ଆପଣ ଏମ୍ପ୍ଲୟମେଣ୍ଟ ବଢିବ କି ଜିଏସଟି ବଢିବ, ସେଟା ହବ।
ଧନ୍ୟବାଦ ପ୍ରଫେସର ସାମନ୍ତରାୟ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ମାନ୍ଦା ଅକ୍ଟୋବର, ଏବଂ ଦୁଇଟି ପ୍ରସଙ୍ଗ ଏଥିରେ ଆମେ ରଖିଥିଲୁ ଅନ୍ତତଃ ପକ୍ଷେ କାହିଁକି ଅକ୍ଟୋବର ମାସକୁ ଏକ ମାନ୍ଦା ମାସ ହିସାବରେ ଅଭିହିତ କରାଯାଉଛି ଏବଂ ଭାରତୀୟ ଅର୍ଥନୀତି ଆଜି ଏଭଳି ସ୍ଥିତିରେ ପହଞ୍ଚିଛି ଯେ କେହି ବି ସ୍ୱୀକାର କରିବ, ଅର୍ଥନୀତିକୁ ବୁଝୁଥିବା ବା ରୁଚି ରଖୁଥିବା ଲୋକ ଏକଥା ସ୍ୱୀକାର କରିବାକୁ ବାଧ୍ୟ ଯେ ଭାରତୀୟ ଅର୍ଥନୀତି ବର୍ତ୍ତମାନ ମାନ୍ଦାବସ୍ଥା ଦ୍ୱାରା ସାମଗ୍ରିକ ଭାବେ ପ୍ରଭାବିତ ହେଇଛି। ଗୋଟିଏ ଗୋଟିଏ ସେକ୍ଟର ବାବଦରେ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ବିଶେଷ କରିକି ଆମେ କାହିଁକି କହୁଥିଲୁ ଯେ ବେକାରୀ ଗୋଟେ ଅଲୋଡ଼ା ରେକର୍ଡ କରିଛି, 8.5% ଅକ୍ଟୋବର ମାସରେ ପହଞ୍ଚିଛି ଏବଂ 3 ବର୍ଷରେ ଇଏ ହେଉଛି ସର୍ବାଧିକ। ଏବଂ ଇୟର୍ ଅନ୍ ଇୟର୍ ଯେତେବେଳେ କାଲକୁଲେସନ୍ କରୁଥିଲୁ, ଜିଏସଟି କଲେକ୍ସନ୍ ମଧ୍ୟ 2018-19 ଫିନାନ୍ସିଆଲ ଇୟର୍ରେ ଲକ୍ଷେ ହଜାର କୋଟିରୁ ଯେତେବେଳେ ଅଧିକ ଥିଲା, ଏଥର 95,380 କୋଟି ଟଙ୍କା କଲେକ୍ସନ୍ ହେଇଛି। ତେଣୁ ଜିଏସଟି କଲେକ୍ସନ୍ ମଧ୍ୟ ଇୟର୍ ଅନ୍ ଇୟର୍ ବେସିସ୍ରେ ଯଦି ଆମେ ଦେଖିବା, ଫିନାନ୍ସିଆଲ ଡିପାର୍ଟମେଣ୍ଟର ଯାହା ରିପୋର୍ଟ ରହିଛି ବା ଯାହା ତଥ୍ୟ ରହିଛି, ଇଏ ବି ଏକଥା ପୁଷ୍ଟି କରୁଛି ଯେ ଜିଏସଟି କଲେକ୍ସନରେ ମଧ୍ୟ ଏ ମାସରେ ପଛୁଆ ରହିଛି। ତେଣୁ ଅକ୍ଟୋବର ଚାଲିଯାଇଛି ସତ, କିନ୍ତୁ ଏହାକୁ ଏକ ମାନ୍ଦା ମାସ ହିସାବରେ ସମସ୍ତଙ୍କୁ ସ୍ୱୀକାର କରିବାକୁ ବାଧ୍ୟ କରିଛି।